ଚାଷ କାମ ଯାହାର, କେଡ଼େ ସୁଖ ତାହାର, ସେ ସିନା ଦୁନିଆକୁ ଯୋଗାଉଛି ଆହାର। ହେଲେ ଏ ଉକ୍ତିଟି ଦିନକୁ ଦିନ ବିପରୀତ ହେବାକୁ ଯାଉଛି। ଚାଷ କାମ ଯାହାର, କେଡ଼େ ଦୁଃଖ ତାହାର ହେବାରେ ଲାଗିଛି। ଯେତେବେଳେ ଦେଖିବେ ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ିବାରେ ଲାଗିଛି। ଚଳିତ ଧାନ କିଣାବିକାକୁ ନେଇ ଯେଉଁ ଅସୁବିଧା ଗୁଡ଼ିକ ସାମ୍ନାକୁ ଆସିଛି, ତା ଧୀରେ ଧୀରେ ତା ବ୍ୟାପକ ହେବାରେ ଲାଗିଛି। ଏଇ ଚାଷୀଙ୍କର ସମସ୍ୟାକୁ ନେଇ ଚାଷୀକୂଳ ମଧ୍ୟ ଅତିଷ୍ଠ ହେଲେଣି। ଯେଉଁ ଭାବରେ ଚାଷୀର ଟୋକନ ଆସିବାରେ ବିଳମ୍ବ ହେଉଛି, ବର୍ତ୍ତମାନ ସୁଦ୍ଧା ଯେଉଁ ଚାଷୀମାନେ ଧାନ କରିଛନ୍ତି, ଧାନ ବିକ୍ରି ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କର ଟୋକନ ଆସୁନି। ଏଭଳି ଅନେକ ସମସ୍ୟା ରହିଛି ଚାଷୀମାନଙ୍କର। ସେହି ସମସ୍ୟାର ସମାଧାନ ପାଇଁ ବାରମ୍ବାର ଏ ଅଫିସରୁ ସେ ଅଫିସକୁ ଧାଁ ଦୌଡ଼ କରି ଏ ଅନୁରୋଧ ମଧ୍ୟ କରୁଛନ୍ତି, ସରକାରଙ୍କୁ ମଧ୍ୟ ଜଣାଉଛନ୍ତି, ହେଲେ ସୁଫଳ ମିଳୁନି। ଏସବୁ ସମସ୍ୟାର ସମାଧାନ ପାଇଁ ଶେଷରେ ଆଉ ରାସ୍ତା ନ ପାଇ ରାସ୍ତା ଉପରେ ବସିଛନ୍ତି ଚାଷୀକୂଳ। ସେଇ ଚାଷୀକୂଳର ସମସ୍ୟାର ସମାଧାନ ଦାବିରେ ଆଜି ବରଗଡ଼ ବନ୍ଦ ଡାକରା ଦିଆଯାଇଛି। ଆଉ ସେ ବନ୍ଦ ଡାକରାରେ ଏ ସମସ୍ତ ଚାଷୀକୂଳ, ସମସ୍ତ ଯେଉଁ ପ୍ରତିଷ୍ଠାନ ଅଛି, ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ହଉ ଓ ସାମାଜିକ, ସରକାରୀ ବେସରକାରୀ ପ୍ରତିଷ୍ଠାନ ସମସ୍ତେ ବନ୍ଦ ହୋଇଛନ୍ତି। ଅଘଚକ ବନ୍ଦ ହୋଇଛି। ସମ୍ବଲପୁର ବରଗଡ଼ ଏବଂ ବରଗଡ଼ ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥର ବରଗଡ଼ ଜିଲ୍ଲା ଅତାବିରା ବସଷ୍ଟାଣ୍ଡ ଉପରେ ଏ ବସିଛନ୍ତି ଚାଷୀ। ସମ୍ପୂର୍ଣ୍ଣ ରାସ୍ତା ବନ୍ଦ ହେଇଛି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଆସନ୍ତୁ ସିଧାସଳଖ ଯିବା ସେଇ ଚାଷୀମାନଙ୍କ ପାଖକୁ। ସେ ଚାଷୀକୂଳ କ'ଣ କହୁଛନ୍ତି, କ'ଣ ଅସୁବିଧା ଅଛି, ଏ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନେବା।
ମୋ ନାଁ ଟିକଲାଲ ମିଶ୍ର, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଉପସଭାପତି। ଆମେମାନେ ଆଜ ବାଧ୍ୟ ହୋଇଛୁଁ ଯେ ରାଜରାସ୍ତାକେ ଆସିକରି ଇ କିସମର ସରକାରକେ ଚେତାବନୀ ଦେବାର୍ ଲାଗି ଚାହୁଁଛୁ, ଗୋଟେ ସନ୍ଦେଶ ଦେଉଛୁ ଯେ ଚାଷୀ ଆନ୍ଦୋଳନ କରିକରି ତାର ସମସ୍ୟା ସମାଧାନ କରବାର୍ ଲାଗି। ଚାଷୀ ଯେତେବେଲେ ବି ତାର ସମସ୍ୟା ହେଉଛି, ରାଜରାସ୍ତାକେ ନା ଆଣିଲେ ତାର ଆସିଲେ ତାର କଥା ଶୁଣା ନାଇଁ ଯିବାର୍କେ। ଏଇଟା ଆମର ଦୀର୍ଘ ଦିନର ଉପଲବ୍ଧି ହେ। ସବୁ ସରକାରମାନେ ଆମ କଥାକେ ଅତି ଗୌଣ ଭାବେ ଚାଷୀର କଥାକେ ନଉଛନ୍। ଆମେ ଦେଖୁଛୁ ଚାଷୀ ରେଜିଷ୍ଟ୍ରେସନ୍ ଠାନୁ ଆରମ୍ଭ କରି କରି ଗତ ଖରିଫ ଋତୁରେ ଯେନ୍ କିସମ ସମସ୍ୟା ଭୋଗଲା, ତାହାକେ ନେଇକରି ବାରମ୍ବାର ଆନ୍ଦୋଳନ ହେଲା। ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ରେଜିଷ୍ଟ୍ରେସନଟା ଆସିଲା, କେତେ ଚାଷୀର କେତେ ରେଜିଷ୍ଟ୍ରେସନ୍ ତାର ବି କିଛି ସ୍ପଷ୍ଟକରଣ ନାଇଁନ। ବହୁ ଚାଷୀର ଚାଷୀ ପରିଚୟପତ୍ର ରେଜିଷ୍ଟ୍ରେସନ୍ ବି ଆଜ ତକ୍ ନୁହେଁ ଆସେ ତାଲି। ଯେତେବେଳେ ଝିରମିଣ୍ଡା ଅଞ୍ଚଳର 5000 ଚାଷୀ ରେଜିଷ୍ଟ୍ରେସନ୍ ନା ଆସିଲା, ସେତେବେଳେ ଚାଷୀକେ ଆନ୍ଦୋଳନ କରବାକେ ପଡ଼ଲା। ସେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ବାଧ୍ୟ ହେଲା ଆନ୍ଦୋଳନ କରବାର୍ ଲାଗି। ତାରପରେ ଯାଇକି ଆମର MLA MP ମାନେ ତତ୍ପରତା କଲେ ଏବଂ କିଛି ଚାଷୀକଟା ରେଜିଷ୍ଟ୍ରେସନ୍ ହେଇଛି। ତ ଆନ୍ଦୋଳନ କଲେ ଯାଇକି ଚାଷୀ ସମସ୍ୟା ସମାଧାନ ହେବାକେ ଆଜ ପ୍ରଶ୍ନ ଉଠୁଛେ ଏଇ କଥା। ତ ଆମକୁ ମାନଙ୍କୁ ବାଧ୍ୟ ହେଇକରି ଇ ସବୁ ସମସ୍ୟା, ରେଜିଷ୍ଟ୍ରେସନ୍ ସମସ୍ୟା, ଟୋକନ ସମସ୍ୟା ଏବଂ ରାଜ ଦରବାରରେ ଯେନ୍ କିସମ ଚାଷୀକେ ଅପମାନିତ କରି କରି ଆମର ମନ୍ତ୍ରୀ ମହୋଦୟ ଯେନ୍ କଥା କହିଲେ, କୃଷିମନ୍ତ୍ରୀ, ଉପ କୃଷିମନ୍ତ୍ରୀ ଯେନ୍ କିସମର ଭାଷା ଦେଇଛନ୍, ତାହାକେ ପ୍ରତିବାଦ କରି କରି ଆଜକା ବିରୋଧ କରି କରି ଇ ଆନ୍ଦୋଳନରେ ବସିଛୁ। 6ଟାରୁ 2 ବଜେ ତକ ଆନ୍ଦୋଳନ ଚାଲବା। ଗଣତାନ୍ତ୍ରିକ ପଦ୍ଧତିରେ ଆମର ବିଶ୍ୱାସ ଅଛି, ଏ ଆନ୍ଦୋଳନ କରିଛୁ। ସରକାର ଚେତି ଯାଉ, ଚାଷୀକେ ସମ୍ମାନ ଦଉ। ଚାଷୀର କଥା ଯଦି ନାଇଁ ଗ୍ରହଣ କରବା, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା। ଆଜି ଆମେ ଗତକାଲି ଆମର ଗୋଟେ ବୈଠକ ହେଇଥିଲା। ସବୁ ଅତାବିରାର ଯେତ୍କି ସଂଗଠନ ଅଛନ୍, ବଣିକ ସଂଗଠନ, ଓକିଲ ବାର ଆସୋସିଏସନ୍, ଟ୍ରାନ୍ସପୋର୍ଟ ଆସୋସିଏସନ୍, ତାରପରେ ଆମର ଯେତ୍କି ରାଜନୈତିକ ଦଳ ବି ଅଛନ୍, ସମସ୍ତେ ଆମକୁ ସମର୍ଥନ ଜଣେଇଛନ୍ ଇ ଆନ୍ଦୋଳନକେ। ଆର୍ ଆଜିକା ସବୁ ଦୋକାନ ବଜାର ବନ୍ଦ ହେଇକରି ଅଛେ। ଏଇଟା ସଫଳ ହଉଛେ, ଯାହା ଦେଖୁଛୁ ଚାଷୀମାନଙ୍କ ସମସ୍ତଙ୍କ ସମର୍ଥନରେ ଏଇ ଆନ୍ଦୋଳନ ଚାଲିଛି।
କାଣା କହିବେ ସରକାରଙ୍କୁ, କାଣା?
ମୁଇଁ ସରକାରକେ ଚେତାବନୀ ଦଉଛେ, ଧାନ କିଣିବା ବିକାକେ ନେଇକରି ଯେନ୍ କିସମ ନୌଟଙ୍କି କରୁଛନ୍ ଇ ସରକାର ମାନେ, ସେ କଥା ପହଲା ତ ତ୍ୟାଗ କରୁନ୍। ଧାନ କେନ୍ତେ ବିକ୍ରି ବଟା ହେଇପାରବା ଚାଷୀ, ସେଥିଲାଗି ପ୍ରାଧାନ୍ୟ ଦଉନ୍। ଯଦି ନାଇଁ ଦେବେ, ଆଗାମୀ ରବି ଋତୁ ଆସୁଛେ। ରବି ଋତୁରେ ତ ଏଥର ତ ଗୋଟେ ବର୍ଷା ନାଇଁ ହେଲା, ଚାଷୀ ବାଞ୍ଚି ଯାଇଛେ, କିଛି ପରିମାଣରେ ଆଶ୍ୱସ୍ତ ଅଛେ। କିନ୍ତୁ ରବି ଋତୁରେ ଯଦି କିସମର ଯଦି ମିଲର୍ସ ଆଉ ରାଜନେତା ବା ସରକାର ଘିଚା ଟଣାତି ରହିବେ, ଚାଷୀ ଏଠି ପିସିକିରି ମରିଯିବା, ସବୁ ଧାନ କୁହିଯିବା। ଏଥିର୍ଲାଗି ରବି ଋତୁ ପୂର୍ବରୁ ସରକାର ଗୋଟେ ସ୍ପଷ୍ଟ ନୀତି ତିଆରି କରୁ, ସ୍ପଷ୍ଟ ଭାବେ କହୁ, ଚାଷୀକୁ ଗୋଟେ ନିର୍ଭର ପ୍ରତିଶ୍ରୁତି ଦେଉ, ସବୁ ଧାନକେ କେମିତି କିଣା ଯାଇପାରବା। ସେଥିଲାଗି ଏବେଠାରୁ ପ୍ରସ୍ତୁତ ରହୁ, ନହେଲେ ଆଗାମୀ ଦିନରେ ଚାଷୀ ତ ମରବା ମରବା, ଆନ୍ଦୋଳନ କରି କରି ମରବା, ଏଇଟା ନିଶ୍ଚିତ।
ସମସ୍ତଙ୍କୁ ନମସ୍କାର। ମୋର ନାଁ ଜୟକୃଷ୍ଣ ଛୁରିଆ, ଅତାବିରା ଆମ୍ ଆଦମୀ ପାର୍ଟି ବିଧାୟକ ପ୍ରାର୍ଥୀ।
କାଣା କହିବେ, ଆଜି ଚାଷୀମାନେ ଧାରଣା ଦେଇଛନ୍, ଆପଣ ଆସିଛନ୍, କାଣା ସମର୍ଥନ କରିବେ କି କାଣା?
ଦେଖିପାରୁଥିବେ ଯେନ୍ ସରକାର ବିଗତ ଇଲେକ୍ସନରେ ସରକାର ବଦଲି ହେଲା, ଓଡ଼ିଶାରେ ଗୋଟେ ବଡ଼ ପରିବର୍ତ୍ତନଟେ ହେଲା। ଆଉ ଚାଷୀର ସରକାର ବୋଲି ଯେନ୍ ସରକାର ନାରା ଦଉଛେ, ଲୋକଙ୍କର ସରକାର ବୋଲି ନାରା ଦଉଛେ, ଆଉ ଚାଷୀମାନେ ବି ସେ ଭରସା ଆଶା ନେଇକିରି ସରକାର ବି ବଦଳାଲେ, ପରିବାର ଭଲ୍ ହେବା, ଦୁଇ ପଇସା ରୋଜଗାର ହେବା, ଧାନରୁ ଚାଷରୁ ଦୁଇ ପଇସା ଆସ୍ବା ବୋଲି 3100 ଟଙ୍କା ନେଇକିରି ଯେନ୍ ସରକାରଟେ ବଦଳାଲେ, ତାର ପରିଣାମ ଏଇଟା। ଚାଷୀ ଆଜ ଋଣେ ବସିଛେ ଆର୍ ହଜାର ହଜାର ଚାଷୀଙ୍କର ଟୋକନ୍ ନାଇଁ ଆସବାର୍, ରେଜିଷ୍ଟ୍ରେସନ୍ ନାଇଁ ହେଇପାରେ। ଏଇଟା ବହୁତ ବଡ଼ ଦୁଃଖର କଥା। ଓଡ଼ିଶା ରାଜ୍ୟରେ ଗୋଟେ ବହୁତ ବଡ଼ ଦୁଃଖର କଥା ଯେ ଚାଷୀ ଏତ୍କି ଦିନ ଯାକେ, ଜାନୁଆରୀ ଲାଷ୍ଟ ହେଲାନ, ଚାଷୀ ନିଜର ଧାନ ବିକବାର୍ ଲାଗି ଋଣେ ବସିଛେ। ଆର୍ ଆଜ ଆମ୍ ଆଦମୀ ପାର୍ଟି ଅତାବିରା ଚାଷୀ ସଂଗଠନ ମାନଙ୍କୁ ଆଜ ସବୁ ସପୋର୍ଟ କରବା ଲାଗି, ସମର୍ଥନ ଦେବା ଲାଗି ଆଜ ଯାହାକି ଆମେମାନେ ଆସିଛୁ। ସେଥିର୍ଲାଗି ଅତାବିରାରେ ରୋଡ଼ ଜାମ୍ ହେଇଛେ। ଆଉ ଏତ୍କି କଥା କହିବାର୍ ଲାଗି ଚାହିଁମୁ କି ଇ ସରକାର ଲୋକଙ୍କୁ ଠକିକିରି ସରକାର ବନାଲା, ଲୋକଙ୍କୁ ଭକୁଆ ବନେଇକିରି ସରକାର ବନାଲା। ଅତାବିରା ଅଞ୍ଚଳ, ବରଗଡ଼ ଅଞ୍ଚଳ ଆମର ଚାଷୀ ଅଞ୍ଚଳ ଆଉ ଏଇଟା ଆମର ଓଡ଼ିଶାର ଭାତ ହାଣ୍ଡି ଏ। ଆଜ ଭାତ ହାଣ୍ଡିରେ ହାଣ୍ଡି ପୁରା ଖାଲି ଏ, ଭାତ ବି ନାନ, ପାନି ବି ନାନ। ଏଇ ସରକାର ଘରର ଯେନ୍ ଚାଉଲ ମୁଠେ ଯେନ୍ ଦେଇକିରି ଭାତ ଯେନ୍ ବନାସୁ, ହେତ୍କି ବି ଛଡ଼େଇ ନଉଛେ। ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟ କଥା ଯେ ଆମର ବରଗଡ଼ ଜିଲ୍ଲାରେ ଆଜ ଏଇ ସବୁ ଦେଖବାର୍କେ ମିଲୁଛେ। ହେଲା, ଚାଷୀ ଯେତେବେଲେ ଭରସା କରିକିରି ଗୋଟେ ସରକାରକେ ଜିତଉଛେ, ସରକାରକେ ଆନୁଛେ, ଆମର ଭଲ୍ ହେବା, ଆମର ପରିବାର ଭଲ୍ ଆଗକେ ବଢ଼ି ପାରବା, ଚାଷ କଲେ ଆମେ ଭଲସେ ରହିପାରମୁ ବୋଲିକିରି, ହେଲେ ଚାଷୀ ଏତ୍କି ବରଷ ହେଲାନ ଦୁଃଖେ ଅଛେ, ଏତ୍କି ଦିନ ହେଲାନ ଦୁଃଖେ ଅଛେ। ଆଉ ଏଥିର ପରିଣାମ ଆଜ ଆପଣମାନେ ଏଇଟା ଜାଣିପାରୁଥିବେ, ହେଲା, ଦେଖିପାରୁଥିବେ ଋଣ ହେଇଛେ।
ମୋ ନାଁ ହେଉଛି ଦୟାସାଗର ମେଣ୍ଡଲି, ଘର ହେଉଛି ଲହଣ୍ଡା, ଅତାବିରା ବ୍ଲକ। ମୁଁ ଜଣେ ଚାଷୀ। ଆଜି ଯେନ୍ ସାରା ଓଡ଼ିଶାରେ ଚାଷୀ ସଂଗଠନ ତରଫରୁ ଯେନ୍ ବନ୍ଦ ଡାକରା ଦିଆଯାଉଛେ, ଏଇଟା ପ୍ରକୃତରେ ସ୍ୱାଗତ ଯୋଗ୍ୟ ଏ। କାରଣ ଏ ସରକାର ଯେନ୍ ପ୍ରକାରର ଚାଷୀମାନଙ୍କର ପ୍ରତି ବିଗତ ଦିନ ଠାନେ ବି ଯେନ୍ ସରକାର, ଆଜି ବି ଯେନ୍ ସରକାର, ଏସବୁ ସରକାର ମାନେ ଆଜି ଦୀର୍ଘ 22, 25, 27 ବର୍ଷ ଧରିକିରି ଚାଷୀମାନେ ନିଷ୍ପେଷିତ ହେଉଛନ୍। ତ ଇତାର ପ୍ରତିବାଦରେ ଯେନ୍ ଆଜିକା ଯେନ୍ ବନ୍ଦ ଡାକରା ଦିଆଯାଇଛି ଓଡ଼ିଶା, ସେଥିରେ ମୁଇଁ ଗୋଟେ ଦଳର ଗୋଟେ କର୍ମକର୍ତ୍ତା ହିସାବରେ, କଂଗ୍ରେସ ଦଳର କର୍ମକର୍ତ୍ତା ହିସାବରେ ଏବଂ ଆମର ପିସିସିର ନିର୍ଦ୍ଦେଶ ଅନୁସାରେ ଆମେ ଏଟାକୁ ସମର୍ଥନ କରୁଛୁ ଆଜି ଏ ଆନ୍ଦୋଳନକେ ଏବଂ ଏ ବନ୍ଦ ଡାକରାକେ, ଏବଂ ସରକାରକେ ଚେତାବନୀ ଦେଉଛୁ, ଆଗାମୀ ଦିନରେ ଯଦି ଚାଷୀମାନଙ୍କର ବ୍ୟବସ୍ଥାକେ ଠିକ୍ ହିସାବରେ କରା ନାଇଁ ଯାଇପାରବା ଏବଂ ମନ୍ତ୍ରୀମାନଙ୍କର ଯେନ୍ କଥାର ଯେନ୍ ତାଙ୍କର ଯେନ୍ ତାଲମେଲ ନାଇଁ ରହିବାର୍, ତାର୍ ସଙ୍ଗେ ସେମାନେ ଆକ୍ଷେପ କରୁଛନ୍ ଚାଷୀକେ ନଟଙ୍କି ବା ଆତଙ୍କବାଦୀ ବୋଲି ବି କହୁଛନ୍, ଯେନ୍ମାନେ ଆନ୍ଦୋଳନ କରୁଛନ୍ ସେମାନେ ଦେଶଦ୍ରୋହୀ ବୋଲି ଯେନ୍ କହୁଛନ୍, ଏସବୁ କଥାକେ ଯଦି ସେମାନେ ତାଙ୍କର ବନ୍ଦ ନାଇଁ କରବେ, ତାହେଲେ ଆଗାମୀ ଦିନରେ ବହୁତ ବଡ଼ ଧରଣର ଆନ୍ଦୋଳନ ହେବାର୍ ଲାଗି ଯାଉଛେ ଏବଂ ନିଶ୍ଚିତ ଭାବେ ଚାଷୀମାନେ ତାତଲେ ଏ ସରକାରର ବି।
କିନ୍ତୁ ଶାସକ ଦଳର କିଛି ପ୍ରବକ୍ତା କହିଛନ୍ତି ଯେ
ନିଶ୍ଚିତ ଭାବେ ତାଙ୍କର ତ ସେମାନେ କହିବେ ରାଜନୈତିକ ଦୃଷ୍ଟିକୋଣରୁ। ଆଜି ବି କହୁଛନ୍ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେ କେନ୍ସି ଜାଗାରେ କଟନୀ ଛଟନୀ ନାଇଁ ହେବାର୍, ଧାନ ସୁରୁଖୁରୁରେ ଚାଲିଛେ ଏବଂ ଧାନ ଠିକ୍ ହିସାବରେ ଯେନ୍ତା ବିକ୍ରି ହେବା କଥା ହଉଛେ ବୋଲି। ତାଙ୍କୁ ଟିକେ ଲାଜ ଲାଗବାର କଥା, ତାଙ୍କୁ ଟିକେ ଲାଜ ଲାଗବାର କଥା।
ବିରୋଧୀ ଖାଲି ନାଟକ।
ସେମାନଙ୍କୁ ତାଙ୍କର ମୁହେଁ ଲାଜ ନାଇଁନ ବୋଲିକିରି କଥା କହୁଛନ୍। ସେମାନେ ମଣ୍ଡିକେ ଆସୁନ୍, ଚାଷୀର ସଙ୍ଗେ ମିଶୁନ୍, ଦେଖୁନ୍ ଯେ କେତେ କେଜି ଧାନ ଗୁଟେ ଗୁଟେ କୁଇଣ୍ଟାଲରେ କଟାଯାଉଛି ବା ପ୍ୟାକେଟରେ କେତେ କଟାଯାଉଛି। ସେମାନଙ୍କର ଯଦି ମୁହେଁ ଲାଜ ଥିତା, ଇ କଥା ନାଇଁ କହିତେ। ଏବଂ ବର୍ତ୍ତମାନ ଯେନ୍ ସବୁ କନଷ୍ଟିଚୁଏନ୍ସିରେ ଯେନ୍ MLA ମାନେ ଅଛନ୍, ସେମାନେ କମ୍ ସେ କମ୍ ତାଙ୍କର କନଷ୍ଟିଚୁଏନ୍ସିର ଯେନ୍ ମାର୍କେଟ ଗୁଡ଼ାକ ଅଛି, ସେନ୍କେ ଯାଇକିରି ଦେଖୁନ୍ ଯେ ଧାନ କଟନୀ ଛଟନୀ ହଉଛେ କି ନି, ଆର୍ ଧାନର ଅଭାବୀ ବିକ୍ରି ଚାଲିଛେ କି ନି। ଏବଂ ଆଜି ପର୍ଯ୍ୟନ୍ତ କେନାଲ ଅଞ୍ଚଳରେ ହୀରାକୁଦ କମାଣ୍ଡ ଏରିଆରେ ଆଜି ପର୍ଯ୍ୟନ୍ତ ଏଇ ଧାନ ବିକ୍ରି ବାକି ଥିବା, ତାହେଲେ କେତେ ଦିନ କେବେ ଆଗାମୀ ଚାଷଟା କରବା? ଡାଲୁଆ ଚାଷଟା ଯେନ୍ ଅଛେ, ସେ ଡାଲୁଆ ଚାଷଟା କେବେ କରବା ଚାଷୀ? ତାର୍ ପାଖେ ପଇସା ନାଇଁନ, ତାର୍ ଛୁଆକେ ପାଠ ପଢ଼ାବାର୍ ଲାଗି ପଇସା ନାଇଁନ, ତାକେ ବିହା ବରପନ କରବାର୍ ଲାଗି ପଇସା ନାଇଁନ। ଏଇଟା ସରକାର ବୁଝବାର୍ କଥା। ଯେନ୍ମାନେ ନେତା ହେଇଛନ୍, ସେମାନେ କମ୍ ସେ କମ୍ ଟିକେ ମଣିଷ ପଣିଆ ରହୁନ୍, ଅମଣିଷ କାଇଁ ହଉଛନ୍? ଏଇଟା ସବୁଥିରୁ ଦୁଃଖର ଜିନିଷ। ଯେନ୍ମାନେ ନେତା ସେମାନେ ମଣିଷ ହେବା କଥା। ମୁଇଁ ଆଶା କରୁଛେଁ ସେମାନେ ମଣିଷ ହିସାବରେ ତାଙ୍କର କଥାବାର୍ତ୍ତା କରୁନ୍। ଏତ୍କି ହଉଛେ ସେମାନଙ୍କୁ ଆମର ଚେତାବନୀ।
ଦେଖିଲେ ତ ଦର୍ଶକ ବନ୍ଧୁ, ଚାଷୀମାନଙ୍କର ମୁହଁରୁ ସେମାନଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରିଥିବେ। ସେମାନେ କେତେ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି ତାହା ବି ଜାଣିପାରିଥିବେ। ତେବେ ଆମେ ଆଉ କ'ଣ କହିବା, ସେଇ ସରକାରଙ୍କ ଉପରେ ଲଦିବା। ସେଇ ସରକାର ବୁଝନ୍ତୁ ଚାଷୀଙ୍କ ସମସ୍ୟାର ଯେଉଁ ଟୋକନ ସମସ୍ୟା ସହିତ ଅନ୍ୟାନ୍ୟ ସମସ୍ୟା ରହିଛି, ଯେଉଁ ଦାବି ଗୁଡ଼ିକ ସେମାନେ କରୁଛନ୍ତି ସେ ଦାବିର କେବେ ତାର ସଫଳ ରୂପାୟନ ହେବ, ଚାଷୀମାନେ କେବେ ତାଙ୍କର ସୁଖ ସମୃଦ୍ଧି ପାଇବେ, ତାହା ହିଁ ଦେଖିବାକୁ ବାକି ରହିଲା। ବରଗଡ଼ ଜିଲ୍ଲା ଅତାବିରାରୁ ଯୁଧିଷ୍ଠିର ମହାପାତ୍ର, ବଡ଼ ଖବର।